ଦର୍ଶକ ବନ୍ଧୁ, ନିଆଁରେ ଜଳିଗଲା ଲକ୍ଷାଧିକ ଟଙ୍କା। ଆଖି ପିଛୁଳାକେ ସବୁ କିଛି ଜଳି ପୋଡ଼ି ଭସ୍ମୀଭୂତ ହୋଇଗଲା। ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ହଠାତ୍ ରାତି 2ଟା ବେଳେ ଦୋକାନଟି ହୁତୁ ହୁତୁ ହୋଇ ଜଳି ଉଠିଲା। ଆଉ ଏହାକୁ ଦେଖି ସ୍ଥାନୀୟ ଲୋକେ ଖବର ଦେଇଥିଲେ। ଘଟଣାସ୍ଥଳରେ ଦୋକାନୀ ପହଞ୍ଚିଲା ବେଳକୁ ଦୋକାନଟି ପୁରା ଜଳି ଯାଇଛି। ଆଉ କେଉଁଭଳି ହୁତୁ ହୁତୁ ହୋଇ ଦୋକାନ ଜଳୁଛି, ଯାହାକୁ ଦେଖି ଦୋକାନୀ ଜଣକ ଭାଙ୍ଗି ପଡ଼ିଛନ୍ତି। ଆଉ ସେ ନିଆଁରେ ଲକ୍ଷାଧିକ ଟଙ୍କା ଜଳି ପୋଡ଼ି ପାଉଁଶ ହୋଇଗଲା। ଗୋଟିଏ ନୁହେଁ, ଏକା ସାଙ୍ଗରେ ଲଗାତାର 4ଟି ଦୋକାନ ଜଳି ଯାଇଛି। ଆଉ ଦୋକାନ ଭିତରେ ଥିବା ଅନେକ ଜିନିଷ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଦୋକାନ ବନ୍ଦ କରି ଘରକୁ ଯାଇଥିଲେ, କିନ୍ତୁ କିଏ ବା ଜାଣିଥିଲା ଗତକାଲି ରାତି ତାଙ୍କ ଜୀବନରେ ଏମିତି କଳା ବାଦଲ ଘୋଟି ଆଣିବ ବୋଲି। ବିଳମ୍ବିତ ରାତିରେ ନିଆଁ ଲାଗି ଜଳିଗଲା 4ଟି ଦୋକାନ। ଏଭଳି ଅଘଟଣ ଘଟିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପକଣ୍ଠ ଲାଠି ଗ୍ରାମରେ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଲାଠି ଗ୍ରାମର ବଜାର ଛକରେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ଜଳିଗଲା 4ଟି ଦୋକାନ। ଆଖି ପିଛୁଳାକେ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଗଲା। ହଜାର ହଜାର ଟଙ୍କାର ସମ୍ପତ୍ତି ଆଜି ନଷ୍ଟ ହୋଇଯାଇଛି। ଯାହା ଖବର ମିଳୁଛି, ଗ୍ୟାସ୍ ଟାଙ୍କିରୁ ଲିକ୍ ଯୋଗୁଁ ଏପରି ଘଟଣା ଘଟିଛି, କିନ୍ତୁ ଏଥିରେ କାହାର ଜୀବନ ଯାଇନଥିବା ସୂଚନା ମିଳିଛି। ଗ୍ୟାସ୍ ସିଲିଣ୍ଡରର ଶବ୍ଦ ଏତେ ଜୋରରେ ହୋଇଥିଲା ଯେ ଦୋକାନର ଆଜବେଷ୍ଟ ଗଛ ଉପରେ ଲାଗିଛି, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଆଉ କେତେ ଭୟଙ୍କର ଥିଲା ଏଭଳି ଅଗ୍ନିକାଣ୍ଡ, ଯାହାକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ଜୀବନ ବିକଳେ ଯିଏ ଯୁଆଡ଼େ ପାଉଛନ୍ତି ଧାଇଁ ଯାଉଛନ୍ତି, କାହିଁକି ନା ନିଆଁ ବ୍ୟାପିବାରେ ଲାଗିଛି। ଏହାକୁ ନେଇ ଦୋକାନୀ ମାଲିକ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
2ଟାରେ ଲାଗିଥିଲା, ଆମେ 2ଟାରେ ଖବର ପାଇଲୁ। ଆଇଲାରୁ ଦୋକାନଟା ପୁରା ପୁରି ଯାଇଛି, ଆଉ କିଛି ନାହିଁ।
କ'ଣ କ'ଣ ସବୁ ରହିଥିଲା ଦୋକାନରେ?
ଦୋକାନରେ ବେସନ, ମଇଦା, ଗ୍ୟାସ୍ ହାଣ୍ଡି, ଏସବୁ ଜିନିଷପତ୍ର ସବୁ ଥିଲା।
ପାଖାପାଖି କେତେ ଟଙ୍କା ହବ?
ଆଉ କେତେ ଟଙ୍କା, 70-80 ହଜାର ହେବ।
70-80 ହଜାର।
ରାତି ଘଣ୍ଟେ ଅଧରେ ଆମେ ଖବର ପାଇଲୁ ଦୋକାନ ଆମର ଜଳୁଛି। ଆସିକି ଦେଖିଲା ବେଳୁ ଦୋକାନ ଆମର ପୁରା ହୁତୁ ହୁତୁ ହେଇକି ଜଳୁଛି। ଦମକଳ ଗାଡ଼ି ଲାଗିଛନ୍ତି ନିଆଁ ଲିଭାଇବାରେ। ନିଆଁ ଲିଭାଇବାକୁ 2 ଘଣ୍ଟା ଖଣ୍ଡେ ଲାଗିଗଲା। ଆମର ସାଇକେଲ ମାର୍ଟ ଥିଲା, ସାଇକେଲ ତିଆରି ହେଉଥିଲା, ସାଇକେଲ ଥିଲା।
କେତେଟା ସାଇକେଲ ରହିଥିଲା?
3ଟା ଖଣ୍ଡେ ସାଇକେଲ ଥିଲା, ସାମାନ 30,000 ଟଙ୍କା ସାମାନ ଥିଲା।
ତେବେ ଆମେ କହି ରଖିବାକୁ ଚାହୁଁଛୁ ଯେ ପ୍ରଥମେ ଏକ ଜଳଖିଆ ଦୋକାନରୁ ନିଆଁ ଲାଗିଥିଲା, ଆଉ ଏହାପରେ ସାଇକେଲ ଦୋକାନ ଆଉ ପରିବା ଦୋକାନରେ ନିଆଁ ଲାଗିଯାଇଥିଲା, ଯାହାଫଳରେ 4ଟି ଦୋକାନ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ତେବେ ସେହି ଦୋକାନୀମାନେ ଏବେ ଅସହାୟ ହୋଇପଡ଼ିଛନ୍ତି। ବିଳମ୍ବିତ ରାତିରେ ସବୁ ସୁଖକୁ ଛଡ଼ାଇ ନେଲା ଏ ନିଆଁ। ନିଆଁ ଲାଗିବା ପରେ ସ୍ଥାନୀୟ ବାସିନ୍ଦା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସତ, ହେଲେ ସେତେବେଳକୁ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଗଲା। କ'ଣ କରିବେ, କେମିତି ପରିବାର ପ୍ରତିପୋଷଣ କରିବେ, ସେ ନେଇ ଏବେ ଚିନ୍ତା ଘାରିଛି।
କାଲି ରାତିରେ ଆମେ ତ ପଳେଇଥିଲୁ ଦୋକାନରେ, ଆଉ ନିଆଁ ଲାଗିବାରୁ ମୁଁ କିଛି ଜାଣିନି। ମୋତେ ଫୋନ୍ କଲେ ପ୍ରାୟ 2ଟାକୁ। 2ଟାକୁ ଫୋନ୍ କଲୁ କଲୁ ଆସିଲୁ, ନିଆଁ ଲାଗିଛି ଆଉ ଲିଭା ଚାଲିଛି। ଆଉ ପରିବା ଆମର ଆଳୁ, ସାରୁ, ସବୁ ପ୍ରକାର ପରିବା ଥିଲା, ଅଛି ତ ଏବେ ମଧ୍ୟ। ଆଉ 11-12 ହଜାର ଟଙ୍କା ସବୁ।
ରାତି କାଲି ପୁରା ବ୍ଲାଷ୍ଟ ହେଲା, 2ଟାକୁ 10 ମିନିଟ୍ 15 ମିନିଟ୍ ଥିଲା ବାକି, ପୁରା ଭୟଙ୍କର ନିଆଁରେ ପଡ଼ିଲା। ନେଲା ପରେ ଆଉ ଥରେ ସାଙ୍ଗେ ସାଙ୍ଗେ ଆଉଥରେ ମୁଁ କ'ଣ କଲି, ଫାୟାରକୁ ମୁଁ ଫୋନ୍ କଲି, ସମସ୍ତେ ଗାଁ ଲୋକ ଡାକିଲି। ଗାଁ ଲୋକ ସହଯୋଗରେ 2ଟା 3ଟା ଗାଡ଼ି ଆସିଲା। ସେ ପ୍ରାୟ 3ଟା 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ 2ଟା 3ଟା ଅଧେ 4ଟାରେ ସେ ଗାଡ଼ି ସବୁ ନିଆଁ ଲିଭା, ନିଆଁକୁ ଆୟତ୍ତ କରାହେଲା।
ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।